ନିର୍ବାଚନ ପରେ ମହିଳା ବିରୋଧୀ ବିଜେପି ସରକାର ଆସିଗଲା। ସରକାର 1,20,000ରୁ ଅଧିକ ଗ୍ରାମାଞ୍ଚଳ ଇସି ଏବଂ 35,000ରୁ ଅଧିକ ସହରାଞ୍ଚଳ ଇସି, ଯେଉଁମାନେ ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ନ ପାଇ କାର୍ଯ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ହଟାଇ ସୀମିତ ସଂଖ୍ୟକ ଅସ୍ଥାୟୀ ନୂତନ ଇସି ଚୟନ, ସୀମିତ ସଂଖ୍ୟକ କମ୍ୟୁନିଟି ରିସୋର୍ସ ରଖି ବିଶାଳ ମହାଦ୍ରୁମରେ ପରିଣତ ହୋଇଥିବା ନବୀନ ପଟ୍ଟନାୟକ ଅମଳରେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ, ଡିସମାଣ୍ଟଲ କରିବା ପାଇଁ ଇଏ ହେଲା ସରଳ ଷଡ଼ଯନ୍ତ୍ର। ଗୈରୀକରଣ କରିବା ପାଇଁ ଇଏ ହେଲା ଆରେକ ବିରାଟ ଷଡ଼ଯନ୍ତ୍ର। ମିଶନ ଶକ୍ତି ମନ୍ତ୍ରୀ ମହୋଦୟ ଗତ ସପ୍ତାହରେ ବୟାନ ଦେଲେ ଯେ ମିଶନ ଶକ୍ତିରେ କୌଣସି ଦୁର୍ନୀତି ନାହିଁ, ଏହା ସଫଳ ଯୋଜନା। ଯୋଜନାକୁ ସଫଳ କରାଇଥିବା ସ୍କିମ୍ ୱାର୍କରକୁ ହଟାଇବା ଏକ ବିଡ଼ମ୍ବନା। ଯଦି ସଫଳ ହେଇଛି ତେବେ ତାଙ୍କୁ ହଟାଉଛ କାହିଁ, ଯେଉଁମାନେ 25 ବର୍ଷ ହେଲା ରହିଛନ୍ତି, ଯେଉଁମାନେ ତାଙ୍କର ଜୀବନ ଯୌବନ ରକ୍ତ ଦେଇକିନା ଇଏ ମହାଦ୍ରୁମକୁ ତିଆରି କରିଥିଲେ? ଆଜି ତାକୁ ବାଛନ୍ଦ କରିବ, ଆଜି ତାକୁ ବେରୋଜଗାର କରିବ, ତାକୁ ବେସାହାରା କରିବାର ଯୋଉ ଷଡ଼ଯନ୍ତ୍ର, ଆକୁ ଆମେ କେବେ ବରଦାସ୍ତ କରିବୁନୁ। ବିଜେପି ବୟାନ ଦେଇଛି, ଏମାନେ ବିଜେଡିର ରାଜନୀତି କରୁଥିଲେ। ଏମାନେ ବିଜେଡିର ରାଜନୀତି କରିଥିଲେ ବିଜେପି କ୍ଷମତାରେ ବସିବା ସମ୍ଭବ ହେଇଥାନ୍ତା କି? ତେଣୁ 8 ମସିହାରୁ ଅଚଳ ଥିବା ଗାଇଡଲାଇନକୁ ରାଜନୈତିକ ପ୍ରତିହିଂସା ପାଇଁ, ମହିଳା ବିରୋଧୀ ମନୁବାଦୀ ବିଚାରର ଆକ୍ରମଣ ପାଇଁ ଏହି 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟେଇବା ପରିବର୍ତ୍ତେ ଆହୁରି ସଶକ୍ତି କରାଯାଉ। ଇଏ ହେଲା ଆମର ବିଜୁ ଜନତା ଦଳର ଡିମାଣ୍ଡ।